କାହ୍ନୁଚରଣ ଦାସ, ବାଲେଶ୍ୱର।
ଆଚ୍ଛା, ମହାପ୍ରଭୁ ମଙ୍ଗଳ କରନ୍ତୁ। କାହ୍ନୁଚରଣ ଦାସ, ବାଲେଶ୍ୱର। ସାର୍, କ'ଣ ରହିଛି ଅନୁଭୂତି?
ଆଉ କ'ଣ କହିବା ଆମ ମହାପ୍ରଭୁଙ୍କ ବିଷୟରେ, ସବୁ ବହୁ ଅନୁଭୂତି। ମୋର ଝିଅ ବାହାଘର, ମୁଁ ଆସିଛି ପ୍ରଭୁଙ୍କୁ ନିମନ୍ତ୍ରଣ କରିବି। ମାନେ ଏମିତି ଏଭଳି ଭାବେ ମୋ ସାଦରେ ନିମନ୍ତ୍ରଣ କାଲି ପ୍ରଭୁ ଗ୍ରହଣ କରିଛନ୍ତି ଯେ ମୁଁ ଜାଣେ ନିହାତି ପ୍ରଭୁ ଆମ ଝିଅ ବାହାଘରରେ ପହଞ୍ଚିବେ ଏବଂ ତାକୁ କୃତକାର୍ଯ୍ୟତାର ସହିତ ତାକୁ ସଫଳତା ଆଣିବା ପାଇଁ ମୋତେ ସହାୟକ ହେବେ। ଆଉ
କୃତକାର୍ଯ୍ୟର ସହିତ ସଫଳତା ଆଣିବା ପାଇଁ ସହାୟକ ହେବେ ମହାପ୍ରଭୁ। ପ୍ରତ୍ୟେକ ଓଡ଼ିଆ ଜାତିଙ୍କର ଇଏ ଗୋଟିଏ ଗର୍ବ ଆଉ ଗୌରବ ମହାପ୍ରଭୁଙ୍କୁ ନେଇକି ଯେ ମହାପ୍ରଭୁ ନିଶ୍ଚିତ ମୋତେ ସହାୟ ହେବେ। ଏମିତି ମହାପ୍ରଭୁ କେବେ ସହାୟ ହେଇଛନ୍ତି?
ହୋଇଛନ୍ତି, ବହୁ ଉଦାହରଣ ମୋ ଜୀବନରେ। I am the only man among the poorest, ଦରିଦ୍ରତମମାନଙ୍କ ମଧ୍ୟରେ ମୁଁ ଗୋଟେ ଗରିବ। କିନ୍ତୁ ବର୍ତ୍ତମାନ ମୋର ସବୁ ରହିଛି, ସବୁ ପାଇଛି, ସବୁ ପ୍ରଭୁ ମୋତେ ଦେଇଛନ୍ତି, ଦାନ କରିଛନ୍ତି, ପ୍ରତିଦାନରେ କିଛି ନାହିଁ, ସବୁ ଦାନ କରିଛନ୍ତି। ଆଉ ଗୋଟେ ସାମାନ୍ୟ ଅନୁଭୂତି ବର୍ତ୍ତମାନ ମୁଁ କହିବି। ଏଇ କିଛି ଦିନ, 5-7 ଦିନର କଥା। ଆମ ପୁଅ ଆମ ଫୋର୍ ହ୍ୱିଲରରେ ନେଇକି ଯାଉଛି ଗୋଟେ ଜାଗାକୁ। ହଠାତ୍ 10:30 ହେଇଯାଇଛି, ଆମ ହ୍ୱିଲର ବନ୍ଦ ହେଇଗଲା। ବହୁ ଚେଷ୍ଟା କଲୁ ଆମେ, କିଛି ଆଉ ହେଇପାରିଲା ନାହିଁ। କାହାକୁ ବି ନିବେଦନ କରିନୁ ଯେ ଆମ ଗାଡ଼ିଟା ଠିକ୍ କର, ଏମିତି କିଛି କରିନୁ। ତଥାପି ଯେତେବେଳେ ରାସ୍ତା ମଝିରେ ଛିଡ଼ା ହେଇଛି, ହଠାତ୍ ବହୁତ ଲୋକ ପାସ୍ ହେଲେ, କିନ୍ତୁ ଦୁଇ ଜଣ ହଠାତ୍ ଆସିଲେ। ତାଙ୍କୁ ତ ଆମେ ଆଉ ଜାଣିନୁ, ତାଙ୍କୁ ଆମେ ଇଏ କରିନୁ। ସେ ପ୍ରଫେସନାଲ୍, ଏଇ ପ୍ରଭୁ ଜଗାବଳିଆ ଯାଇ ପହଞ୍ଚିଲେ। ସେ ଖୁବ୍ ସାଦରେ ସାଙ୍ଗେ ସାଙ୍ଗେ, ବା ସାର୍, ଟିକିଏ ଗାଡ଼ିଟା ଛାଡ଼ି ଦିଅନ୍ତୁ, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ ଗୋଟେ ଆମେ 2 ଘଣ୍ଟା ଛିଡ଼ା ହେଇ ଏମିତି ଇଏ କରୁଛେ, ଗୋଟେ ସେକେଣ୍ଡରେ ଆମର ସମାଧାନ କଲେ। ସେ ଆଉ କେହି ନୁହେଁ, ଆମର ଜଗାବଳିଆ, ଜଗାବଳିଆ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ।
ଜଗାବଳିଆ, ଜଗାବଳିଆ ଜଗନ୍ନାଥ ମହାପ୍ରଭୁ। ଯାହା ହଉ, ଭକ୍ତର ଭାବନା ଭିତରେ ମହାପ୍ରଭୁ କାହା ପାଇଁ ଜଗା, କାହା ପାଇଁ ଜଗୁ, କାହା ପାଇଁ ଜଗାବଳିଆ।
ଆଉ ଆମର ଯେ ନମିତା ମ୍ୟାମ୍, ସୀତାରାମ ସାର୍, ଏଇ ଯେଉଁ ପ୍ରୟାସ କରିଛନ୍ତି ପ୍ରଭୁଙ୍କର ନୀତି ଯେଉଁ କୀର୍ତ୍ତିକୁ ଚାରିଆଡ଼େ ପ୍ରକଟ କରିବା ପାଇଁ ସେ ମାନେ ଏଇ ଉତ୍ସାହିତ କରାଇଛନ୍ତି ସାରା ଜଗତବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ। ଇଏ ତାଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ସେ ପ୍ରଭୁଙ୍କର। କାହିଁକି ଯିଏ ପ୍ରଭୁଙ୍କର ନୀତିନୀତିକୁ ବିସ୍ତାର କରିବା ସହାୟକ ହୁଏ, ସେ ଏଇଟା ପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ ମୋ ଜ୍ଞାନରେ, ମୋ କଥାରେ ବା ପ୍ରଭୁଙ୍କ ନୀତିରେ। ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରିବି ମୋ ତରଫରୁ। ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି, ପ୍ରବଚକ ମହୋଦୟମାନେ, ସେମାନେ ତାଙ୍କର ଯେଉଁ ଅକୁଣ୍ଠିତ ଚିତ୍ତରେ ତାଙ୍କର ସହାୟତା ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଧନ୍ୟବାଦ। ମୋର ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଶରୀର ସୁସ୍ଥ ଅଛି ତ?
Sir, sir, sir.
ଟିକେ ଠିଆ ହେଲା ବେଳକୁ ଟିକେ ଅଧିକ ସମୟ ନାଇଁ କି?
କହିଦେଲି କଥା।
ହଁ, ଜଣା ପଡ଼ିବ। ହଉ, ମହାପ୍ରଭୁ ଶରୀର ସୁସ୍ଥ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଚାଲନ୍ତୁ।
ସାରା ବିଶ୍ୱବାସୀଙ୍କୁ ଆଉ ପଦେ କହି ରଖିବି ମାତ୍ର, ପ୍ରଭୁଙ୍କ ପାଖରେ ଲାଗିଯାଆନ୍ତୁ ପୁରା ଏକଦମ। Fix your mind on him, ପୁରା ସଂଯୁକ୍ତ ହେଇଯାଆନ୍ତୁ, ତାଙ୍କୁ ଆଦର କରନ୍ତୁ, ତାଙ୍କୁ ଉପାସନା କରନ୍ତୁ, ତାଙ୍କୁ ଆଉ ସମସ୍ତ କାର୍ଯ୍ୟ ଆପଣଙ୍କର ସମର୍ପି ଦିଅନ୍ତୁ। ଥରେ once you have submitted to our God, ଆଉ କିଛି ରହିବନି ଆପଣଙ୍କର, କୌଣସି ଅସୁବିଧା ରହିବନି। କୌଣସି ଅସୁବିଧା ଆପଣ ଫେସ୍ କରିପାରିବେ ନାହିଁ, ଅସୁବିଧା ଆପଣଙ୍କୁ ଟଚ୍ କରିବ ନାହିଁ। This my last remark on behalf of the God. Please, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।